କହିଲେ 2 କୋଟି ଟଙ୍କା ଦେବ, ତାହେଲେ ତମ ପୁଅକୁ। ପୋଲିସ ଯଦି ଚାହିଁଥାନ୍ତେ, କାଲି ମୋ ପୁଅର ଜୀବନ ରକ୍ଷା ହେଇଥାନ୍ତା। ସେ ପ୍ରି ପ୍ଲାନ୍ କରିକି ସେ ଟୋକା, ସେଇ ଯେଉଁ ଧରା ହେଇଛି ଯେଉଁ ପିଲା ସବୁ, ସେମାନେ ମାରିଛନ୍ତି। ସେ ପୁଅର ସ୍ତ୍ରୀ ପାଖକୁ, ଆମ ବୋହୂ ପାଖକୁ ସେ ଫୋନ୍ କରିଥିଲେ, କହିଲେ ଯଦି 2 ଲକ୍ଷ ଟଙ୍କା ଦେବ, ଏ 2 କୋଟି ଟଙ୍କା, ତାହେଲେ ତମ ପୁଅକୁ ଆମେ ଛାଡ଼ିବୁ।
କିଏ ସେ ଜାଣିଛନ୍ତି?
କିଏ ଜାଣିନୁ, କିନ୍ତୁ ସିଏ ଗୋଟେ ନମ୍ବରରୁ ଫୋନ୍ କରିଥିଲେ। ସେ ନମ୍ବର ଆମ ପାଖରେ ଅଛି। ସେ ନମ୍ବର ସେ ଟୋକାକୁ କାଲି ଧରା ହେଇଥିଲା। ସେଇ ଟୋକା ଏବେ ଧରା ହେଇକି ଥାନାରେ ଅଛି। କାଲି ଧରିଥିଲୁ ଆମେ ସେ ଟୋକାକୁ। ତାପରେ ଯାହା ଆମକୁ ମୁଁ ଯାହା କହିଲେ ମଧ୍ୟ, ଏ ହେଉଛି ପୋଲିସର ଅପାରଗତା। ପୋଲିସ ଯଦି ଚାହିଁଥାନ୍ତେ, କାଲି ମୋ ପୁଅର ଜୀବନ ରକ୍ଷା ହେଇଥାନ୍ତା। ଯେହେତୁ ପୋଲିସ କାଲି ଚାହିଁଲେନି, ବାଧ୍ୟ କରିକି ସେମାନଙ୍କୁ ଆମେ କହିଲୁ, ଆଜ୍ଞା ଏଇ ଲୋକେସନରେ ଅଛି, କାଲି ଏତିକି ସମୟରେ, ଯେଉଁଦିନ 15 ତାରିଖ ଦିନ ପୁଅକୁ ଏଠୁ କିଡ଼ନାପ୍ କରାଗଲା, ସେଦିନ ରାତି 9ଟା କେତେ ମିନିଟରେ ଆମ ସାନ ପୁଅର ମୋବାଇଲ କି ଆମର ଯେଉଁ ଏଠି ଅଛି ଆଗରେ ମଙ୍ଗୁଳି ଟୋଲ୍ ଗେଟ୍, ସେଠି ମେସେଜ୍ ଆସିଛି। ଗଲା ଆସିକି କାଲି ଆମେ 10ଟା 55ରେ ମେସେଜ୍ ଆସିଲା ପୁଅର ମୋବାଇଲ। ସେ ମେସେଜ୍ ଆଗରେ ଦେଖେଇଲୁ ପୋଲିସ ବାଲାଙ୍କୁ, ସେ ଭାଇ ଇଏ ଭିତରେ ଅଛି, ଭୁବନେଶ୍ୱର ଭିତରେ, ତାକୁ ଧରନ୍ତୁ। ଯେହେତୁ ଫୋନ୍ କଲେ, ଫୋନ୍ ନମ୍ବରଟା ଯେଉଁ ଦେଇଥିଲୁ, ଯେଉଁ ଲୋକ ଫୋନ୍ କରିଥିଲା ସେ ପିଲା, ତାଙ୍କ ପିଲାରୁ ଗୋଟେ, ତାକୁ ଡକେଇଲେ। ସେ ରାତି ସେ ଘଣ୍ଟାଟେ ପରେ ଯାଉଛି କହିକି ସେ ରାତିକି ଆସିଲା। ଏବେ ତାକୁ ଥାନାରେ ରଖାହେଇଛି। ସେଇ ପିଲା ବି ଏଥିରେ ସମ୍ପୃକ୍ତ ଅଛି। ସେଇ ଗାଡ଼ିରେ ସିଏ ଥିଲା। ସେ ପ୍ରି ପ୍ଲାନ୍ କରିକି ସେ ଟୋକା, ସେଇ ଯେଉଁ ଧରା ହେଇଛି ଯେଉଁ ପିଲା ସବୁ, ସେମାନେ ମାରିଛନ୍ତି, ହତ୍ୟା କରିଛନ୍ତି।
ସେଇମାନେ ହିଁ ହତ୍ୟା କରିଛନ୍ତି, ତାଙ୍କ ନାଁ କ'ଣ
କିଏ କିଏ ଫୋନ କରିଥିଲେ, କେତେ
ସେଇ ଯେଉଁ
ସେମାନେ ଜାଣିଛନ୍ତି?
ଟଙ୍କା ମାଗୁଥିଲେ,
ସେମାନେ ସେଇ ଯେଉଁ ଗୋଟିଏ ନମ୍ବରରୁ ଫୋନ୍ ଆସିଥିଲା, ସେ କେବଳ ସେଇ ନମ୍ବରଟା ମୁଁ କହିବି।
କାହା ପାଖକୁ ଫୋନ ଆସେ, କଣ କହୁଥିଲେ?
ଆମ ବୋହୂ ପାଖକୁ ଫୋନ୍ ଆସିଥିଲା, କହିଲେ 2 କୋଟି ଟଙ୍କା ଦେବ, ତାହେଲେ ତମ ପୁଅକୁ ପାଇବ।
2 କୋଟି ଟଙ୍କା କାହିଁ ମାଗୁଥିଲେ? ପୁଅ ପାଖରେ କଣ 2 କୋଟି ଟଙ୍କା ଅଛି?
ନାଇଁ ଆଜ୍ଞା,
ତାହେଲେ 2 କୋଟି ଟଙ୍କା କାହିଁକି?
କ'ଣ ଥିଲା ଯଦି ସେ ଥିଲା ତାଙ୍କର କୌଣସି ମ୍ୟାଟର, ଯଦି ପଇସା ପାଇବାର ସେ କହିପାରିଥାନ୍ତେ, ସେ ନହେଲେ ଥାନାରେ କେସ୍ କରିଥାନ୍ତେ। ତାହେଲେ
କିଏ ସିଏ, ତା ନାଁ କଣ?
ପୁରୁଣା କିଛି ମଉସା ପଇସା ପାଇବାର ଥିଲା କିଛି ମ୍ୟାଟର ଥିଲା କଣ?
ତା ନାଁଟା କ'ଣ? ସେ ତାଙ୍କର ହେଉଛି ପାରଳାଖେମୁଣ୍ଡି, ସେ ଟୋକା ନା ଜିତେନ୍ଦ୍ର କ'ଣ ଆଜ୍ଞା। ପୋଲିସ ଷ୍ଟେସନରେ ତାର ସବୁ ଅଛି ଡକୁମେଣ୍ଟ, ଧରା ହେଇଛି।
ଧରା ହେଇଛି। ଆଚ୍ଛା, ସେ ପିଲା କଣ ଚାକିରି ବାକିରି କରିବା ପାଇଁ ପଇସା ଦେଇଥିଲା ପୁଅକୁ?
ପୁଅ ତ ଆମର ସେ କିଛି କରେନି, କାରଣ ସେ ପିଲାକୁ ପଚାରିଲେ ଜଣାପଡ଼ିବ ସେ କ'ଣ ପାଇଁ ଦେଇଥିଲା, ପଇସା ଦେଇଥିଲା କି କ'ଣ ହେଇଥିଲା, କାହିଁକି ହେଇଥିଲା, ସେ କହିପାରିବ। ମୁଁ ସେ ବିଷୟରେ କିଛି କହିପାରିବିନି।
15 ତାରିଖରୁ ପୁଅ ପୁରା ନିଖୋଜ।
15 ତାରିଖରୁ ନିଖୋଜ। ସେଇ ଟୋକା ଯେଉଁ ନମ୍ବରରେ ଫୋନ୍ କରିଛି, 17, 18 2 ଦିନ ଫୋନ୍ କରିଛି।
ହଁ, କଣ କହୁଥିଲା?
ସେ ଫୋନ୍ କରିକି କହିଥିଲା ଯେ ଭଲ ମନ୍ଦ ପଚାରିଥିଲା, ଖାଇଛ କି ନାହିଁ, ତା ସ୍ୱାମୀ ସହିତ କଥା ହେଇଥିଲା। ଏମାନେ କହିଥିଲେ ଯେ 2 କୋଟି ଟଙ୍କା ଦେଲେ ଯାଇକି ତମ ପୁଅକୁ ଛାଡ଼ିବୁ ଆମେ, ତମ ପୁଅ ଭଲରେ ଅଛି।
2 କୋଟି ଟଙ୍କା
କେତେ ଜଣ ଫୋନ କରିଥିଲେ ଆପଣ?
ସେ କେତେ ଜଣ ଅଛନ୍ତି, ପାଟି ଅଧିକ ଶୁଭୁଥିଲା, କିନ୍ତୁ ଜଣଙ୍କ ପାଟି ଶୁଭୁଥିଲା।
ପୋଲିସ ଆଜ୍ଞା, ପୋଲିସ କୁ ଆପଣ ଅଭିଯୋଗ କରିଥିଲେ ପୋଲିସ?
ପୋଲିସକୁ ଅଭିଯୋଗ କରି ତାଙ୍କୁ ବି ରିକ୍ୱେଷ୍ଟ କରିଥିଲୁ, ସେ ଯଦି 10ଟା ଭିତରେ, ଆମେ ଯେତେବେଳେ ଏଫଆଇଆର୍ ଦେଲୁ, ସାଙ୍ଗେ ସାଙ୍ଗେ ତାକୁ ଯଦି ଆଜ୍ଞା
ଆଚ୍ଛା, ବଡ଼ଗଡ଼ ଥାନାରେ ବହୁ ଏଫଆଇଆର ଦେଇଥିଲେ, 15 ତାରିଖରୁ ନିଖୋଜ।
ହଁ
ଆପଣ କାହିଁକି ସାଙ୍ଗେ ସାଙ୍ଗେ ଦେଲେ ନାହିଁ କି ନା ଖୋଜା
ସାର୍, ବୋହୂ ଥିଲା ଭୁବନେଶ୍ୱରରେ, ଆମେ ଥିଲୁ ବାଣପୁରରେ। ସିଏ ଏଠୁ ଯେମିତି 2 ଦିନ ନ ଆସିଲା, ନ ଆସିବା ପରେ ସେଠୁ ଫୋନ୍ କଲା ବୋହୂ ଯେ ସେ ପୁଅ ଆସୁନାହାନ୍ତି, ଆଉ ମୁଁ କ'ଣ କରିବି, ଏକୁଟିଆ କେମିତି ରହିବି? ଆମେ କହିଲୁ ସେମିତି ତମେ ପଳେଇ ଆସ ଗାଁକୁ। ସେ ଗାଁକୁ ଯିବା ପରେ ସେ କହିଲେ।
କେତେ ଦିନ କେତେ କୁଆଡ଼େ ଖୋଜାଖୋଜି କରିଥିଲେ?
ଫୋନ
ଖୋଜାଖୋଜି ତ ଜଷ୍ଟ ସେ ଯେଉଁ ବୋହୂ ଯେଉଁଦିନ କହିଲେ, ଆମେ 17 ତାରିଖ ଦିନ କହିଲେ, 18 ତାରିଖ ଦିନ, ଆମେ 19 ତାରିଖ ଦିନ ଆସିଲୁ ପୋଲିସ ଷ୍ଟେସନ।
ମଉସା, ଏବେ ଯୋଉମାନେ ହତ୍ୟା କରିଛନ୍ତି ତାଙ୍କ ବିରୋଧରେ ଗୋଟେ ବଡ ଦଣ୍ଡ ମିଳୁ ତାଙ୍କୁ ଚାହୁଁଛନ୍ତି ନା ନାଇଁ?
ପୋଲିସ ଷ୍ଟେସନରେ କଣ କହିଲେ?
ଆଜ୍ଞା, ବଡ଼ ଦଣ୍ଡ ମିଳିଲେ ମୋର କ'ଣ ଲାଭ ହେବ? ସେମାନେ ଅବଶ୍ୟ ଦଣ୍ଡ ପାଇବେ, ପୋଲିସ ସେମାନଙ୍କୁ ଇଏ କରିବେ। ପୋଲିସ କରୁଛନ୍ତି କି ନ କରୁଛନ୍ତି, ଆମେ କ'ଣ ସେଇଟା ଦେଖିବୁ?
ଇଏ କଣ ବଡ ପୁଅ ଆପଣଙ୍କର?
ଆଜ୍ଞା, ବଡ଼ ପୁଅ। କିନ୍ତୁ ମୋର କହିବା କଥା ଯେ ଯଦି ସେମାନଙ୍କର ପଇସା ପାଇବାର ଥିଲା, ସେ ପୋଲିସରେ ଦେଇଥାନ୍ତେ, ହ୍ୟାଣ୍ଡଓଭର କରିଥାନ୍ତେ, ବରଂ ମୁଁ ଏଇଟା ଖୁସି ହେଇଥାନ୍ତି।